ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ। 2023 ବିଦାୟ ଏବଂ 2024 ନୂଆବର୍ଷର ଆଗମନ ଅବସରରେ ଆମ ଗ୍ରାମରେ ଡ୍ରାମା ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ରାତି ଭୁଲ କାହାର ଭୋଗୁଛି ମୁଁ ଯାତ୍ରା ଅନୁଷ୍ଠିତ ହୋଇଅଛି। ଏହି ଯାତ୍ରା ଦେଖିବା ପାଇଁ ଦୂର ଦୂରାନ୍ତରୁ, ଆଖପାଖ ଗାଁରୁ ଲୋକମାନେ ଆସି ଦେଖିଥିଲେ। ଆମ ଗାଁରେ ସମସ୍ତେ ଦେଖିବା ପାଇଁ ବହୁତ ଆନନ୍ଦିତ ହୋଇଛନ୍ତି ଏଇ ଡ୍ରାମା ଦେଖିକି। ଏହା ଅତ୍ୟନ୍ତ ଆକର୍ଷଣୀୟ ଡ୍ରାମା ଥିଲା ଏବଂ ଏ ଯେଉଁ ଷ୍ଟେଜ୍ ଗୁଡ଼ିକ ହେଇଥିଲା, ବହୁତ ଆକର୍ଷଣୀୟ ଷ୍ଟେଜ୍ ହୋଇଥିଲା ଏବଂ ଏ ଡ୍ରାମା ଆଲୋକ ସଜ୍ଜା, ବିଭିନ୍ନ ରଙ୍ଗୀନ ଆଲୋକ ସଜ୍ଜା ଦ୍ୱାରା ହୋଇଥିଲା। ପ୍ରଥମେ ଏ ଡ୍ରାମା ଉଦ୍ଘାଟିତ ହେବା ପରେ ସଙ୍ଗୀତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ମେଲୋଡ଼ି ସହିତ ରେକର୍ଡ଼ ଡ୍ୟାନ୍ସ ଅନୁଷ୍ଠିତ ହୋଇଥିଲା। ଏବେ ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ରେକର୍ଡ଼ ଡ୍ୟାନ୍ସଟି ହେଉଛି, ବହୁତ ଆକର୍ଷଣୀୟ ରେକର୍ଡ଼ ଡ୍ୟାନ୍ସ। ତେଣୁ ମନଲୋଭା ରେକର୍ଡ଼ ଡ୍ୟାନ୍ସ ଅନୁଷ୍ଠିତ ହୋଇଛି। ଏଠି ଦେଖନ୍ତୁ କେତେ ସୁନ୍ଦର ଓଡ଼ିଶାର କଲଚର ଯାହା କୁହନ୍ତି, କୋଣାର୍କର ଚକ ସବୁ ରହିଛି। ପୁରା ରଙ୍ଗୀନ ଭାବରେ ଷ୍ଟେଜଟି କେତେ ସୁନ୍ଦର ଭାବରେ ସଜା ହୋଇଅଛି। ଲୋକର ସମାଗମ କେତେ ଦେଖନ୍ତୁ, ଲୋକମାନେ ବସିଛନ୍ତି, ସମସ୍ତଙ୍କ ପାଇଁ ଚେୟାର ପଡ଼ିଛି। ସମସ୍ତେ ଆନନ୍ଦରେ ଉପଭୋଗ କରୁଛନ୍ତି। ଏହା ହେଉଛି ଏକ ମେଲୋଡ଼ିର ଦୃଶ୍ୟ। ଏ ଟେଣ୍ଟ ପରେ ଶୀତ ଦିନ ହୋଇଥିବାରୁ ଦେଖନ୍ତୁ ଟେଣ୍ଟ ସବୁ ଭିଡ଼ା ହେଇଛି ଏବଂ ଲୋକମାନେ ବସିଛନ୍ତି ଆନନ୍ଦରେ, ବସିକି ମଜା ନେଇ ସମସ୍ତେ ଏଇ ଡ୍ରାମାକୁ ଉପଭୋଗ କରୁଛନ୍ତି। କେତେ ଆକର୍ଷଣୀୟ ଦେଖାଯାଉଛି ଷ୍ଟେଜଟି। ଆଲୋକ ଦେଖନ୍ତୁ, ରଙ୍ଗ ବେରଙ୍ଗର ସବୁ ଆଲୋକ ସବୁ ପଡ଼ୁଛି ଷ୍ଟେଜ ଉପରେ। ତେଣୁ ଷ୍ଟେଜଟି କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଯାହା ହଉ, ଆମ ଗ୍ରାମର ଲକ୍ଷ୍ମୀ ନାରାୟଣ ଡ୍ରାମାଟିକ୍ କ୍ଲବକୁ ଅଶେଷ ଅଶେଷ ଧନ୍ୟବାଦ ଦିଆଯାଉଛି ଯେ କି ଓଡ଼ିଶାର କଲଚର ବା ସଂସ୍କୃତିକୁ ବଜାୟ ରଖି ଏଇ ଡ୍ରାମାକୁ ପରିବେଷଣ କରାଯାଇଛି। ତେଣୁ ଏହା ହେଉଛି ଡ୍ରାମା ପରମ୍ପରା ପ୍ରତି ଗାଁ ଗହଳିରେ ଲାଗି ରହିଛି। ଏଇ ରେକର୍ଡ଼ ଡ୍ୟାନ୍ସଟି ପରେ ପରେ ଅନୁଷ୍ଠିତ ହୋଇଥିଲା ମେଲୋଡ଼ି, ମେଲୋଡ଼ି ପରେ ଯାତ୍ରା ଅନୁଷ୍ଠିତ ହୋଇଥିଲା, ଡ୍ରାମା ବା ନାଟକ ଅନୁଷ୍ଠିତ ହୋଇଥିଲା। ନାଟକରେ ଯେଉଁ କଳାକାରମାନେ ଭାଗ ନେଇଥିଲେ, ଗ୍ରାମର ଯୁବକ ମାନେ ଯେଉଁ ଭାଗ ନେଇଥିଲେ, ଯୁବତୀମାନେ ବି ଭାଗ ନେଇଥିଲେ, ତାହା ଅତ୍ୟନ୍ତ ମନମୁଗ୍ଧକର ହୋଇଥିଲା। ଦେଖନ୍ତୁ, ଇଏ ଗୋଟିଏ ସିନ୍ ଆଉ ଏଇଟା ଟାଇଟେଲ୍ ସଙ୍ଗ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଟାଇଟେଲ୍ ସଙ୍ଗଟି। ଏହି ନାଟକର କିଛି ଝଲକ ଆପଣ ଦେଖୁଛନ୍ତି।
ଏହା ହେଉଛି ଏକ ପାଥେଟିକ୍ ସିନ୍, ଭିକ୍ଷା ମଗାର ଏକ ସିନ୍ ସହିତ ଟାଇଟେଲ୍ ସଙ୍ଗଟି ପରିବେଷିତ ହେଉଅଛି। Please subscribe my channel. ଏହା ହେଉଛି ଏକ comedy scene. Thank you for watching.